କହୁଛନ୍ତି ଆପଣ?
କ'ଣ ହେଲା ଦେବା? କିଏ ଫୋନ୍ କରିଥିଲା?
ହଁ ବିଗ୍ ବ୍ରୋ, କ'ଣ ହେଲା? ଏ କିଏ ଫୋନ୍ କରିଥିଲା? ଆମ ଆଡଭୋକେଟ୍ ମିଷ୍ଟର ମହାପାତ୍ର ଫୋନ୍ କରିଥିଲେ।
କ'ଣ କହିଲେ ସେ? ତୁ ଏମିତି ଭାଙ୍ଗି ପଡ଼ୁଛୁ?
ସେ କହିଲେ ଯେ ମେଣ୍ଟାଲ ହସ୍ପିଟାଲର ସିନିୟର ଡକ୍ଟର ନୀଲୁଙ୍କୁ ପାଗଳ ବୋଲି ସାର୍ଟିଫାଇ କରିଛନ୍ତି। ହେ ପ୍ରଭୁ, ଏବେ କ'ଣ ହବ? ସେମାନେ ନୀଲୁଙ୍କ ସହିତ ଏବେ କ'ଣ କରିବେ? ପ୍ରଭୁ, ତାଙ୍କୁ ସହାୟ ହୁଅ, ତାଙ୍କୁ ସହାୟ ହୁଅ।
ଦେବାଲୁ, ଏବେ ତାହେଲେ କ'ଣ ହବ?
ଆମକୁ କିଛି ଗୋଟେ ବାଟ ବାହାର କରିକି ଶୀଘ୍ର ପୋଲିସ ଭାଉଜ ପାଖରେ ପହଞ୍ଚିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ।
ରଙ୍ଗିଲୁ, ତୁ ସେଠିକି ଯିବା କଥା କହୁଛୁ ଯେ, ହେଲେ ଆମେ ସେଠିକି ଯିବା କେମିତି ଉଲାଲା?
ହଁ, ସେଠିକି ଯିବା ପାଇଁ ଗୋଟେ ମାତ୍ର ରାସ୍ତା ଅଛି।
ସେ ମାଇ ସନ୍, ଆଇଡିଆ ସେ। Okay, very good idea. ତୁ ଯେମିତି କହିଲୁ ଆମେ ସେମିତି କରିବା ଉଲାଲା।
ହେଲେ ମତେ ପ୍ରଥମେ ସେ ପ୍ରମାଣଟାକୁ ସେଠୁ ଆଣିବା ପାଇଁ ପଡ଼ିବ।
ACP Nilima, Nilima madam. Madam, କେମିତି ଅଛନ୍ତି? ତୋର ଆମେ ଏତେ କେୟାର କରୁଛୁ ବୋଲି କାମ ଧନ୍ଦା ଛାଡ଼ି ତୋ ହାଲଚାଲ ବୁଝିବା ପାଇଁ ଚାଲି ଆସିଛୁ। ହାୟ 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 ହାୟ।
सुभान अल्लाह, ये देख के मजा आ गया। इनका इंचार्ज इतने प्यार से मुझे ये काल कोठरी में बंद करके रखा है।
ଏବେ ବୁଝିଲୁ ତ ଏସିପି ନୀଳିମା, ଆମ ସହିତ ଟକ୍କର ଦେଲେ ପରିଣାମ କେତେ ଭୟାନକ ହୁଏ।
ସୁଦର୍ଶନ ଭାଇ, ଏ ପର୍ଯ୍ୟନ୍ତ ଆମେ ୟାକୁ ଅସଲ ଖବରଟା ତ ଦେଇନେ।
हाँ, खुशखबरी बता दो, बता दो।
ହଁ, ତୋତେ ଗୋଟେ ଭଲ ଖବର ଦେବାର ଅଛି ଏସିପି ନୀଳିମା। ତୁ ଯୋଉ ବସ୍ତିବାଲାକୁ ମୋ କବ୍ଜାରୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲୁ, ମୁଁ ସେ ବସ୍ତିକୁ ଧୂଳିସାତ କରି ସେ ଜାଗାରେ ବହୁତ ଶୀଘ୍ର ସପିଂ ମଲ୍ କରିବାକୁ ଯାଉଛି। ଆଉ ମୁଁ ଦେଖିବି ତୁ ଏବେ ମୋର କ'ଣ କରିବୁ।
Shit! ଆରେ ମତେ ବି ତ ଗୋଟେ ଖୁସି ଖବର ଶୁଣେଇବାର ଥିଲା ନା। ମ୍ୟାଡାମ ଜି, ତୋ ପାଇଁ ଆଉ ଗୋଟେ ଖୁସି ଖବର ଅଛି। ତୋର ଯୋଉ ସେ ଗେହ୍ଲା ଦିଅର, କ'ଣ ତା ନା, ହଁ ରଙ୍ଗିଲା, ସେ ଗେହ୍ଲା ଦିଅରକୁ କିଏ ଗୋଟେ ଏମିତି ଛେଚିଛି, ଏମିତି ଛେଚିଛି ଯେ ତାର ସ୍ମରଣ ଶକ୍ତି ଲୋପ ପାଇଯାଇଛି। ଆସୁଛୁ ମ୍ୟାଡାମ।
ହେ ଭଗବାନ, ରଙ୍ଗିଲା ତାଙ୍କ ମରଣ ଶକ୍ତି ହରେଇ ବସିଛନ୍ତି। ଏସବୁ କ'ଣ ହଉଛି? ଏ ଦୁନିଆର ସବୁ ଯାକ ବିପଦ ଆମ ଉପରେ କାହିଁକି ପଡୁଛି? କାହିଁକି, କାହିଁକି ପ୍ରଭୁ, କାହିଁକି?
ଇ ମା, ହେଇଟି ତମେ ଏଯାଏ ନ ଶୋଇ କ'ଣ ଭାବୁଛ? ଏ ରାତି କେତେ ହେଲାଣି ତମକୁ ମାଲୁମ ଅଛି କି ନାହିଁ?
ନାଇଁ ମୋ ରାଧାରାଣୀ, ନିଦ ନାଗୁନି। କାଲି ସକାଳ ପାହୁ ପାହୁ ମୁଁ ବାହାରି ପଡ଼ିବି। ପୋଲିସ ଭାଉଜକୁ ରକ୍ଷା କରିବା ପାଇଁ ପ୍ରମାଣ ଖୋଜିବା ନିହାତି ଜରୁରୀ। ଏଇ ଗୋଟେ ବଡ଼ କାମ ମୁଁ ଏଯାଏଁ କରିପାରିନି।
ମାଲୋ, ଏ ତମ କଥା ଶୁଣି ମୋ ଛାତିରେ ଛନକା ପଶି ଯାଉଛି। ଏଇଟା ତ ବଡ଼ ଜୋଖମି କାମ। ଏ କାମରେ ତମ ଉପରେ କିଛି ବିପଦ ଆପଦ ନାହିଁ ତ? ଜାଣିଛ ନା, ସେଦିନର ଘଟଣା ପରେ ମୋର ତମକୁ ନେଇ ଭାରି ଡର ପଶିଯାଇଛି। ସେଦିନର ତମର ଏଇ ଅବସ୍ଥା ପରେ ମୁଁ ତ ପୁରା ଘାବରେଇ ଯାଇଥିଲି।
ଆଚ୍ଛା ରାଧେ, ତେମେ ମୋତେ ଗୋଟେ କଥା କହିଲ, ତମର ମୋ ଉପରେ କେତେ ଭରସା ଅଛି?
ମାନେ କି କଥା, ଭରସା ମାନେ ଯଥେଷ୍ଟ ଭରସା ଅଛି ମୋର ତମ ଉପରେ, ମୋ ନିଜଠୁ ବି ଅଧିକ ଭରସା ଅଛି।
ପୋଲିସ ଭାଉଜ ବି ମୋ ଉପରେ ଯଥେଷ୍ଟ ଭରସା କରି ପ୍ରମାଣ ଖୋଜିବା ପାଇଁ ପଠେଇଥିଲେ। ତମେ କ'ଣ ଭାବୁନ ଯେ ମୁଁ ଯୋଉ କାମଟା ଅଧାରେ ଛାଡ଼ି ଦେଇ ଆସି ସେଇଟାକୁ ପୁରା କରେ ବୋଲି?
ନାଇଁ ନାଇଁ ନାଇଁ, ତମେ ଅପାଙ୍କୁ ରକ୍ଷା କରିବା ପାଇଁ ଯାହା କରିବା କଥା ଆରାମରେ କର, ମୁଁ ତମ ସାଙ୍ଗରେ ଅଛି। ଏଇଠି ତମକୁ ଆଉ କେବେ ବି କୌଣସି କଥାରେ ମୁଁ ବାଧା ଦେବିନି।
Good, very good, I love you.
ତୋ ପାଇଁ ଆଉ ଗୋଟେ ଖୁସି ଖବର ଅଛି। ତୋର ଯୋଉ ସେ ଗେହ୍ଲା ଦିଅର, କ'ଣ ତା ନା, ହଁ ରଙ୍ଗିଲା, ସେ ଗେହ୍ଲା ଦିଅରକୁ କିଏ ଗୋଟେ ଏମିତି ଛେଚିଛି, ଏମିତି ଛେଚିଛି ଯେ ତାର ସ୍ମରଣ ଶକ୍ତି ଲୋପ ପାଇଯାଇଛି।
ଖାସ୍ ମୋରି ପାଇଁ ରଙ୍ଗିଲାକୁ ଏତେ କିଛି ସହିବା ପାଇଁ ପଡ଼ିଲା। ମୁଁ ଘରେ ନାହିଁ, ତାପରେ ପୁଣି ରଙ୍ଗିଲାଙ୍କର ଏମିତି ଅବସ୍ଥା। ଘରର ପରିସ୍ଥିତି ଏବେ କେମିତି ଥିବ କେଜାଣି। ହେ ପ୍ରଭୁ, ଏସବୁ ମୁଁ କେମିତି କ'ଣ ଠିକ୍ କରିବି କିଛି ବୁଝିପାରୁନି, କିଛି ବୁଝିପାରୁନି।
ଆଜି ରାତିରେ ଏଠୁ ପଳେଇ ଯିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ଆରେ ମନେ ପଡ଼ିଲା, ସେ ସୁଇପର ତ କହିଥିଲା ଯେ ଆଜି ରାତିରେ ସେ ଆସିବ ଆଉ ମୋତେ ଏଠୁ ବାହାରକୁ ନେଇଯିବାର ବ୍ୟବସ୍ଥା କରିବ। ସତରେ କ'ଣ ସେ ଆସିବ? ନାଇଁ ନାଇଁ, ମୋତେ କାହିଁ ଲାଗୁନି ଯେ ସତରେ ସେ ଆସିବ। ଖିଆପିଆ ତ କେତେବେଳୁ ସରିଲାଣି, ହେଲେ ଏଯାଏଁ କାହାରି ଦେଖା ନାହିଁ। ଦେଖାଯାଉ କ'ଣ ହେଉଛି।
ଏଇ, ଶୋଇନୁ କାହିଁକି?
ହଁ, ଶୋଇବି।
ଶୀଘ୍ର ଶୁଅ।
ମ୍ୟାଡ଼ାମ, ଶୀଘ୍ର ଚାଲନ୍ତୁ। ତୁ ଆ ଯା, କିନ୍ତୁ ସବୁ ଠିକ୍ ଠାକ୍ ସମ୍ଭାଳିବୁ, ହେଲା? ମ୍ୟାଡ଼ାମ, ଚାଲନ୍ତୁ, ଶୀଘ୍ର ଯିବା, ଆଉ ଡେରି କରନ୍ତୁନି।
ଚାଲ ଚାଲ।
ଆରେ, ଇଏ କ'ଣ? ଇଏ କ'ଣ ଏତେ ଶୀଘ୍ର ଶୋଇପଇଲା?
चलो, वर्षा जी की बात से तो हम लोग क्लियर हो गए कि रंगीला की तरफ से ଆମ ପାଇଁ କୌଣସି ବିପଦ ନାହିଁ। उसका याददाश्त सचमुच खो गया है।
ଲାଲା ଭାଇଜାନ, ରଙ୍ଗିଲା ଆଡ଼ୁ ସିନା ଆମ ଉପରେ କୌଣସି ବିପଦ ନାହିଁ, ହେଲେ ଆମ ଆଡ଼କୁ ଆଉ ଗୋଟେ ବିପଦ ଆସିଗଲାଣି।
ବିପଦ? कैसा ବିପଦ?
ରିନି। ସେ ରିନି ମୋତେ ରୀତିମତ ସନ୍ଦେହ କରିବା ଆରମ୍ଭ କରିଦେଇ ସାରିଲାଣି। ଆଉ ହଁ ଲାଲା ଭାଇଜାନ, ଆଗକୁ ଆମେ ଯାହା ବି କରିବା ବହୁତ କେୟାରଫୁଲ୍ ହିଁ କରିବା।
ଆଚ୍ଛା ଭାଇମାନେ ଶୁଣ, ଏବେ ତ ସବୁକିଛି ସେଟ୍ ହେଇଗଲାଣି। ଆମେ ଏବେ ସେ ବସ୍ତି ଖାଲି କରିବା କାମରେ ଫୋକସ୍ କଲେ କେମିତି ହୁଅନ୍ତା? ଆଉ ସେ ସପିଂ ମଲ୍ ପ୍ରୋଜେକ୍ଟଟା ଯଦି ଶୀଘ୍ର ଆରମ୍ଭ ନ ହେବ ତାହେଲେ ତ ମୋର ବହୁତ ଲସ୍ ହେଇଯିବ।
ଆରେ ସୁଦର୍ଶନ ଭାଇ, ଇଏ ଗୋଟେ କଥା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଆରାମରେ ହେଇଯିବ। ଆମେ ସବୁ ଆପଣଙ୍କ ପଛରେ ଅଛୁ ନା।
ହଁ, ଖୁବ ଶୀଘ୍ର ଆମେ ସମସ୍ତେ ମିଶି ସେ ବସ୍ତି ଖାଲି କରିଦେବା। तुम फिक्र मत करो सुदर्शन भाई।
ହେ ଭଗବାନ, ବହୁତ ଲେଟ୍ ହେଇଗଲାଣି। ଲାଲା ଭାଇଜାନ, ମୋତେ ଏବେ ଘରକୁ ଯିବାକୁ ପଡ଼ିବ, ତା ନହେଲେ ସେ ଘର ଲୋକ ମୋ ଉପରେ ସନ୍ଦେହ କରିବେ।
ठीक है।
ମୁଁ ତାହେଲେ ଏବେ ଆସୁଛି।
ଠିକ୍ ଅଛି ବର୍ଷାଜୀ, ମୁଁ ତ ସେ ରାସ୍ତାରେ ଯିବି, ଚାଲନ୍ତୁ ମୁଁ ଆପଣଙ୍କୁ ଡ୍ରପ୍ କରିଦେବି।
ଠିକ୍ ଅଛି।
ଠିକ୍ ଅଛି ଭାଇଜାନ, ଆମେ ଆସିଲୁ ତାହେଲେ। ସୁଦର୍ଶନ ଭାଇ,
ଶୁଣ, ରାତି ସାରା ପୁରା ସତର୍କ ରହିବ, ଆଖି ଆଉ କାନ ଖୋଲିକି ରଖିବ, ହେଲା?
ଆଜି କ'ଣ ହେଇଛି କେଜାଣି, ସବୁ ଜାଗାରେ କଡ଼ା ନଜର ରଖାଯାଇଛି। ମୁଁ ଆପଣଙ୍କୁ କେମିତି ବାହାରେ ଛାଡ଼ିବି ମୁଁ କିଛି ବୁଝିପାରୁନି।
ମତେ କିନ୍ତୁ ଯେକୌଣସି ପରିସ୍ଥିତିରେ ବି ବାହାରକୁ ବାହାରିକି ଯିବାର ଅଛି।
ମ୍ୟାଡ଼ାମ୍, ଆପଣ ଆସନ୍ତୁ, ଦେଖିବା କ'ଣ ହେଉଛି।
ଏଇଠି ଗାଡ଼ି ରଖିଦିଅ।
ଏଠି କାହିଁ ଗାଡ଼ି ରଖିବା ପାଇଁ କହିଲ?
ଶୁଣ, ଘରଠୁ କିଛି ଦୂରରେ ଓହ୍ଲେଇଗଲେ ବେଟର ହବ, ତା ନହେଲେ ତମ ସହିତ ମୋତେ ଯଦି କିଏ ଦେଖିଦେବେ ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ, ବୁଝିପାରିଲ ତ?
ଠିକ୍ ଅଛି, କିନ୍ତୁ ଗୋଟେ କଥା ମନେ ରଖ, ସେ ଘରେ ଯାହା ବି ହେବ ଟିକନିକ୍ ଖବର ଆମକୁ ଦେବ।
ଶୁଣ, ମୋ କାମ କ'ଣ ସେ କଥା ମୁଁ ଭଲ ଭାବେ ଜାଣିଛି। ମୋତେ କେହି ଲେକ୍ଚର ଦଉ ସେ କଥା ମୋତେ ପସନ୍ଦ ନୁହଁ। ଆଉ ହଁ, ତମେ ଯେମିତି ତମ କାମ ନ ଭୁଲ, ଏସିପି ନୀଳିମା ଯେମିତି କୌଣସି ପରିସ୍ଥିତିରେ ବି ପାଗଳଖାନାରୁ ବାହାରି ନପାରେ।
ବର୍ଷା ମ୍ୟାଡ଼ାମ୍, ମୋ ଉପରେ ଭରସା ରଖ, ଦେଖିବ ଏଥର ଚଢ଼େଇ ପଞ୍ଜୁରୀ ଭିତରୁ ଜମା ବି ବାହାରି ପାରିବନି, କେବେ ନୁହଁ।
ଠିକ ଅଛି, ମୁଁ ତାହେଲେ ଆସୁଛି।
Good night.
Good night.